ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ ପାଇଁ ସବୁ ସ୍ତ୍ରୀ ଲୋକଙ୍କୁ ଆଜି ଏକାଠି ହେବାକୁ ପଡ଼ିଲା, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଆଜି ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗି ପଡ଼ିଛି, କାହିଁକିନା ଆଗକୁ ଆମର ମହାଳୟା ଶ୍ରାଦ୍ଧ ଆସୁଛି।
ଦେଖିବା କୃଷ୍ଣ ହେରିକା କ'ଣ କରୁଛନ୍ତି। କୃଷ୍ଣ ହେରିକା ସେଠି ଖେଳୁଛନ୍ତି। ଆମ
ଦେଖନ୍ତୁ, ଆମର ସବୁ କେମିତି ଘର ଝଡ଼ା ହେଇକି ପଡ଼ିଛି। କୃଷ୍ଣ ଏଠି ବସିକି ଖେଳୁଛି। କାହିଁକି?
ସେ କେତେ ବଳ ଥିଲା, କେତେ କୁଆଡ଼େ ଚାଲିକି ଯାଇଲା।
ଏଠି କ'ଣ କରୁଛୁ ବସିକି? ତ କୃଷ୍ଣ ଏଠି ବସିକି ଖେଳୁଛି, ତା ମାଆର ଜେଜେ ଏଠି ବସିଛନ୍ତି। ଚାଲନ୍ତୁ, ଏବେ ଦେଖିବା କ'ଣ ରୋଷେଇ ହେଇଛି। ତ ରୋଷେଇରେ ଆଜି ହେଇଛି ଆମର ମାମାଙ୍କ ପାଇଁ କୋବି ତରକାରୀ, ଭାତ, କୃଷ୍ଣ ପାଇଁ ଡାଲମା, ପୋହଳା ମାଛ ତରକାରୀ, ପୋହଳା ମାଛ ତରକାରୀ, ବାବାଙ୍କ ପାଇଁ ଚୁଡ଼ା ଡାଲି, ତାପରେ ମାଛ ବି ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଲଭଲି ଏଡ଼େ ବଡ଼ ହେଲାଣି, କିନ୍ତୁ ସେ ହାତରେ ଖାଉନି, ତାକୁ ଖୁଆଇଲେ ଖାଇବ। ଆରେ ନାଇଁ, କଣ୍ଟା ନାହିଁ, କଣ୍ଟା ନାହିଁ, ଖୁଆଇଲେ ଖାଇବ। ଏବେ ସେ ସ୍କୁଲରୁ ଆସିଲା, ଏବେ ତା ମାଆର ତାର ସାଙ୍ଗ ହେଇକି ଖାଉଛନ୍ତି। କୃଷ୍ଣ ଏବେ ଖାଇକି ପଳେଇଲା। ତ ସାଙ୍ଗମାନେ, ଆଜି ଆମ ଗାଁର SHG group ମାଆମାନଙ୍କର ମିଟିଂ ଥିଲା ଏବଂ ତା ସହିତ ଗ୍ରୁପ୍ ଫଟୋ ମଧ୍ୟ ଉଠିଆ ହେଲା। ମିଟିଂ ଚାଲିଲା ବେଳେ ମୁଁ କିଛି ଭିଡ଼ିଓ କରିନି, କାହିଁକିନା ସେ ସମୟରେ ତର୍କ ବିତର୍କ ଚାଲିଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି। କିନ୍ତୁ ସରିବା ପରେ ଭିଡ଼ିଓ କରିଥିଲି, କାହିଁକିନା ସେମାନେ ବହୁତ ଖୁସି ଥିଲେ ଆଉ କହିଲେ କି ଭିଡ଼ିଓ କରିବା ପାଇଁ। ତେଣୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି।
ଆଗରୁ ଭିଡ଼ିଓ କର, ଆଗରୁ ଭିଡ଼ିଓ କର।
ଯାଅ, ଛାଡ଼ି ଦଉନୁ। ତ ଫ୍ରେଣ୍ଡସ୍, ଏବେ ଆମର SHG ଗ୍ରୁପ୍ର ଫଟୋ ଉଠିବା ସରିଗଲା, ଆମେ ଏବେ ଆସିଗଲୁ। କୃଷ୍ଣାର ଦାଦା ହେଇଥିଲା ଆମର କ୍ୟାମେରାମ୍ୟାନ୍, କୃଷ୍ଣା ବି ଯାଇଥିଲା ତାଙ୍କର ହେଲ୍ପର ହେଇକି। ଏବେ ଆମେ ଆସିଗଲୁ ଆମ ଘରକୁ, ଯାଉଛୁ ଏବେ ବାରିପଟେ। କୃଷ୍ଣାର ମା ଏପଟେ ଜଣେ ଯାଉଛନ୍ତି। ଆସୁନା, ଆସ ଆସ ଆସ, ଚାଲ ଘରକୁ ଚାଲ। କୋଉଠି? ହଉ, ଫଟୋ ଉଠେଇବାକୁ ଯାଇଥିଲା। ହୁଁ।
କାହା କଥା କହୁଛି? ଆମ ଟୋକା କ'ଣ କିଏ ଡାକୁଛି?
ଚାଲ। ତ ଏବେ କୃଷ୍ଣ ଆସିଗଲା ଘରକୁ, ମା ପୁଅ ଏବେ ଆସିଗଲୁ। ଦେଖନ୍ତୁ କୃଷ୍ଣା କେମିତି ଅଳିଆ କରି ସବୁ ବାରିଆଡ଼େ ପକେଇଛି। ଆସ, ଘରକୁ ଆସ।
ତ ସାଙ୍ଗମାନେ, ସିଆଡ଼ୁ ଆସିଲା ପରେ କ୍ରିଷ୍ଣାର ଲଭଲିର କହିଲେ କି ଗୁପଚୁପ ଖାଇବା ପାଇଁ। ତ ମୁଁ ବ୍ୟସ୍ତରେ ତରବର ହେଇକି କଲା ବେଳେ ଗୁପଚୁପଟା ପୁରା ପାମ୍ପଡ଼ ଭଳି ହେଇଗଲା। ଦେଖନ୍ତୁ କେମିତି ଦେଖାହେଉଛି। ଆଗରୁ ଥରେ କରିଥିଲି, ଭଲ ହେଇଥିଲା, କିନ୍ତୁ ଏଥର
ଏତେ ତରବରରେ କଲି ଯେ ପୁରା ପାମ୍ପଡ଼ ହେଇଗଲା। ଦେଖ, ଖାଇବୁଟି? ଦେଖିବା, ବାବାଙ୍କୁ ଦବା। ଛାଡ଼େ, ତୁ କ'ଣ ବିକିବୁ ନା କ'ଣ? ଖାଇଲ ବାପା ଗୋଟେ ଦେ, ଜେଜେକୁ ଗୋଟେ। ତୁ ବିକି। ଚାଲ ଚାଲ ଚାଲ, ଭାଇ ଭାଇ ବିଞ୍ଚି ଦେବେ ରେ। ଦେଖନ୍ତୁ। ଏ କ'ଣ ବିକୁଛ? ଗୁପଚୁପକୁ ପୁରୀ କହିଦେଲା, ଭଲ କହିଛି। ହଉ ଚାଲ, ଏବେ ଖାଇଦେବା, ଖାଇଦେବା, ଖାଇଦେଲା। ଖାଇ କ'ଣ କରୁଛୁ? ଦିଦି ବହି କ'ଣ ପାଇଁ ଚିରିଲୁ? ହାଁ, ଦିଦି ବହି କାହିଁ ଚିରିଲୁ କିରେ କାଢୁ? ସେ ପାଠ ପଢ଼େଇ ଦଉନି ଲଭଲି କି, ସବୁ ତା ବହି ଚିରିଦେଲା। କୁଆଡ଼େ ଯିବୁ? କୁଆଡ଼େ ଭାବୁଛୁ ଯେ ବାହାରୁଛୁ? ବାବା ଏଠି ବସି ଟିଭି ଦେଖୁଛନ୍ତି, ଲଭଲି ଏଠି ବସି ପାଠ ପଢୁଥିଲା। ଦେ କୋଉଠି ଚିରିଲା?
ବଞ୍ଚିଲେ କଣ ବହି ପଢେ?
ବାଡା ତାକୁ, ତା ବହି ଚିରି ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲଭଲି ବସିକି ପାଠ ପଢ଼ୁଥିଲା, କ୍ରିଷ୍ଣା ଆସିକି ତା ବହିପତ୍ର ସବୁ ଚିରାଚିରି କରିଦେଉଛି। ସେଥିପାଇଁ ତାକୁ ମାଡ଼ ହେଲା ବୋଲି ସେ ରୁଷିକି ପଳେଇଲା ଦାଣ୍ଡ ଆଡ଼େ। ବାହାରୁଛି, କୁଆଡ଼େ ଯିବ ବୋଲି। ଦେଖି ଅକ୍ଷର ଦେଖି କ'ଣ ସରିଗଲା ସେଇଟା ଯେଉଁ ଦେଇଥିଲି। ଦେଖି, ତୋଠୁ ହେଲେ ଆମ କ୍ରିଷ୍ଣା ଅକ୍ଷରଟା ହେଲେ ଭଲ। ତାପରେ ଦେଖନ୍ତୁ ଲଭଲିର ଅକ୍ଷର କେମିତି ଦେଖାଯାଉଛି। ଏଇଟା ହେଉଛି ଓଡ଼ିଆ ଲେଟର୍। ଆଉ ଟିକେ ହ୍ୟାଣ୍ଡ ରାଇଟିଂ ଗୋଲ କରେ। ଏଇଟା ହେଉଛି ଇଂଲିଶ ଲେଟର୍।
ତ ସାଙ୍ଗମାନେ, ଏହି ସମୟରେ ଛାତ ଉପରେ ଏକ ଶବ୍ଦ ହେଲା। ସେଥିପାଇଁ ଆମେ ସମସ୍ତେ ଛାତ ଉପରକୁ ଯାଇ ଦେଖିଲୁ। ବହୁତ ଖୋଜାଖୋଜି ପରେ କିଛି ପାଇଲୁନି, କିନ୍ତୁ ସେହି ସମୟରେ ଚନ୍ଦ୍ରଟା ବହୁତ ସୁନ୍ଦର ଭାବରେ ପଡ଼ିଥିଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ସାଙ୍ଗମାନେ, ଆମ ଘର ପାଖରେ ଗୋଟେ ବଡ଼ ଚାକୁଣ୍ଡା ଗଛ ଅଛି ଆଉ ସେଇଥିରେ ହନୁମାନ ରହୁଛନ୍ତି। ତ ହନୁମାନ ଆସି ଡିଆଁ ଡିଇଁ କରିବା ଭିତରେ ଆମ ପାଣି ଟାଙ୍କିଟି ଭାଙ୍ଗି ଦେଇଥିଲେ। ତ କେତେ ସମୟ ପରେ ଖୋଜାଖୋଜି ପରେ ପାଣି ଟାଙ୍କି ଉପରେ ନଜର ପଡ଼ିଲା। ତ ଦେଖିଲା ଆସକୁ ପାଣି ଟାଙ୍କି ପୁରା ଭାଙ୍ଗି ଦେଇଛନ୍ତି।
10ଟା 11ଟା ବେଳକୁ। ହଁ।
ମୋର ତ ନଳିନୀ ବନକୁ କର ଦଳନ। टूट गया है अंदर से सब, 30 पीस हो गया। ତମର ନା ଛତା ତାର ପୁରେଇକି ଦେଇ ଦେଇଥାନ୍ତ। ସାଇକେଲ ସ୍ପୋକ କେମିତି ଦେଇଛ? ଖାଇବା।
ମାଙ୍କଡ଼ ଭାଙ୍ଗିଦେଲେ।
ସେଇଟା ରକେଟ ଧୂଆଁ। ଏ ଏଇଥିରେ ତ ବଢିଆ ଅଛି।
ସେ ଭିତରେ ଶିଉଳି କାହିଁ ହେଇଯାଉଛି? ଶିଉଳି ହେଇଯାଇଛି ସବୁଆଡ଼େ। ମୁଁ ଫଟୋ ଉଠେଇ ନେଇଛି।
ଆଜା।
ହନୁ ନୁହଁ କି ଆମର ଭାଙ୍ଗି ଦେଇଛି ପାଣି ଟାଙ୍କି। ଆଜି ଆସିକି ମାନେ ଡେଉଁଥିଲେ, ଆସିଲା ପରେ ଆମେ ଏଇନା ଆସିକି ଦେଖିଲା ବେଳେ ନୁହଁ ଭାଙ୍ଗି ଦେଇଛି ପୁରା ପାଣି ଟାଙ୍କି ବା ତା ଉପର। ପୁରା ଭାଙ୍ଗି ଦେଇଛି ଆଜି ଆସିକି। ତ ଫ୍ରେଣ୍ଡସ୍, ଏ ହେ, ତାକୁ ଏବେ କନ୍ଦାନି। ଲଭଲି ଏବେ ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। ଦେଖନ୍ତୁ, ସେ କ୍ରିଷ୍ଣାକୁ ଖାଲି କନ୍ଦଉଛି ଆସିଲା ପରେ। ଏ କୁଆଡ଼େ କୁଆଡ଼େ? ଏ ସେପଟକୁ ଯାନି, ଅନ୍ଧାର ହେଇଛି। ଜହ୍ନ ଦେଖେ କେମିତି ଦେଖାଯାଉଛି।
ତାଠୁ ନା ବଡ଼ଟା ହେଇଥିଲା ପୁରା। ସେ ଯେହେତୁ ହନୁମାନ ଆସିକି ଆମ ଟାଙ୍କି ଉପରେ ବସିକି ଦୂର ଭୁସ୍ କଲେ, ସେଥିପାଇଁ ଆମେ ଆସିକି ଛାତ ଉପରେ ଦେଖିଲା ଆସିକୁ ଟାଙ୍କି ପୁରା ଫଟେଇକି ପଳେଇଗଲେ। ଆପଣମାନେ ତ ପ୍ରିଭ୍ୟୁ ଭିଡ଼ିଓ ଦେଖିଥିବେ କେମିତି ଆସିକି ଡେଉଁଛନ୍ତି। ଦେଖନ୍ତୁ କୃଷ୍ଣ।
ତ ଓକେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଲଭ୍ you all, Jay Jagannath.